ପ୍ରିୟ ଅଭିନେତା ଅଭିନେତ୍ରୀ ମାନେ ସବ୍ୟସାଚୀ ମିଶ୍ର ଏବଂ ସୂର୍ଯ୍ୟମୟୀ ମହାପାତ୍ର। ଆପଣ ଦେଖୁଛନ୍ତି, ଇଏ ଷ୍ଟେସନ ବଜାରରେ ପହଞ୍ଚିଛନ୍ତି ସୂର୍ଯ୍ୟମୟୀ ଏବଂ ସବ୍ୟସାଚୀ ମିଶ୍ର। ତାଙ୍କ ସହିତ ହାସ୍ୟ ଅଭିନେତା ଟୁକୁନା ମଧ୍ୟ ଅଛନ୍ତି, ଯିଏକି ଷ୍ଟେସନ ବଜାରର ମନୋରମ ଦୃଶ୍ୟ ବା ଥିମ୍କୁ ଉପଭୋଗ କରୁଛନ୍ତି। ଏବଂ ଏଥିସହିତ ଯେଉଁ କଥା, ଯେତେବେଳେ ପାର୍ବଣ ଆସିଛି ଆଉ ପାର୍ବଣ ଆସିବା ସହିତ ଯେତେବେଳେ ମନୋରଞ୍ଜନ ସମସ୍ତେ କରୁଛନ୍ତି, ମାହୋଲ ଗୋଟେ ପାର୍ବଣର ରହିଛି। ସେ ଭିତରେ ଭାଇ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। କେମିତି ଅଛନ୍ତି ଏବଂ ପୂଜା କେମିତି ଲାଗୁଛି?
ଶାରଦୀୟ ଏଇ ପାର୍ବଣ ପର୍ବର ଶୁଭକାମନା ଜଣେଇବି ଦର୍ଶକଙ୍କୁ। ବହୁତ ସୁନ୍ଦର ଲାଗୁଛି। ଆଉ ପାର୍ବଣ ପର୍ବ ଯେତେବେଳେ ଆସେ, ମାଆଙ୍କର ଯେଉଁ ଆକର୍ଷଣ ତାକୁ ଆହୁରି ଦ୍ୱିଗୁଣିତ କରେ ତୋରଣ ସଜା, ମେଢ଼ ସଜା। ତ ଏଥର ମଧ୍ୟ ସବୁ ପେଣ୍ଡାଲ ଆଉ ସବୁ କମିଟି ମାନେ ସୁନ୍ଦର ଭାବରେ ଦୁଇ ପାଦ ଆଗକୁ ବଢ଼େଇ ଯାଇଛନ୍ତି। କନସେପ୍ଟକୁ ନେଇକି ବିଭିନ୍ନ ପ୍ରକାରରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି।
କୋଉ ପୂଜା ମଣ୍ଡପ ବୁଲିଲେଣି?
ଏବେ ତ ଆରମ୍ଭ କଲି। ଗତକାଲି କିନ୍ତୁ କଟକର ସବୁ ମଣ୍ଡପ ବୁଲିଥିଲି। ଆଜି ବର୍ତ୍ତମାନ ଏଇଠି ଷ୍ଟେସନ ବଜାର, ଓଲ୍ଡ ଷ୍ଟେସନ ବଜାରରେ ଅଛି। ଆଜି କିନ୍ତୁ ଭୁବନେଶ୍ୱର ସବୁ ମଣ୍ଡପକୁ ବୁଲିବାର ଅଛି।
ଦର୍ଶକମାନଙ୍କ ବାର୍ତ୍ତା?
ବାର୍ତ୍ତା କେବଳ ଏତିକି ରହିବ ଯେ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱର ପାଖାପାଖି, ନିଶ୍ଚିତ ଆସିବେ ଭୁବନେଶ୍ୱରରେ ଏବଂ ବିଶେଷ କରି କଟକରେ ଏଇ ଯେଉଁ ପୂଜା ମାହୋଲକୁ ନିଜ ଆଖିରେ ନିଶ୍ଚୟ ଦେଖିବା ଦରକାର। ଚେଷ୍ଟା କରିବେ ନିଶ୍ଚୟ ମାଆଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ମାଆଙ୍କ ଆର୍ଶୀବାଦ ନେବା ପାଇଁ।
ନିହାତି ଭାବରେ ଇଏ ସବ୍ୟସାଚୀଙ୍କ ଠାରୁ ଆପଣ ପ୍ରତିକ୍ରିୟା ଶୁଣିଥିଲେ। ଏବେ ସୂର୍ଯ୍ୟମୟୀଙ୍କ ସହିତ କଥା ହେବା। ଯେତେବେଳେ ପୂଜା ମାହୋଲ ଅଛି, ସୂର୍ଯ୍ୟମୟୀ ପୁରା ଲୁକ୍ରେ ଅଛନ୍ତି, ଭାରି ସୁନ୍ଦର ଦିଶୁଛନ୍ତି।
ତମେ ବି ବହୁତ ସୁନ୍ଦର ଦିଶୁଛ। ହ୍ୟାପି ଦଶହରା।
ହାପି ଦଶହରା। ଆଉ କ'ଣ କହିବ, କୋଉ ପୂଜା ମଣ୍ଡପ ବୁଲି ସାରିଲଣି ଆଉ କେମିତି ଚାଲିଛି?
ଆମେ କାଲି କଟକରେ ବୁଲୁଥିଲୁ, ଛଅଟା ମେଢ଼ ଆମେ କଭର କଲୁ ଆଣ୍ଡ କ'ଣ କହିବି, ସୋ ବ୍ୟୁଟିଫୁଲ୍, ଏତେ ସୁନ୍ଦର। ଆଣ୍ଡ ଆଜି ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଛୁ ଆଉ ଏତେ ସ୍ପିରିଚୁଆଲ୍ ଲାଗୁଛି, ମାନେ ପୁରା ପରିବେଶ, ସବୁ ପୁରା ଏନଭାୟରମେଣ୍ଟ। ଆମେ ଯେଉଁଠି ବି ଯାଉଛୁ, ଏତେ ସୁନ୍ଦର ରେସ୍ପନ୍ସ ମିଳୁଛି ଆଉ ଯେଉଁ ଏଫର୍ଟ ଲୋକମାନେ ଦେଇଛନ୍ତି ଯେଉଁ ସାଜସଜ୍ଜାରେ, ବହୁତ ଖୁସି ଲାଗୁଛି। ଆଣ୍ଡ ଆମ୍ ଭେରି ବ୍ଲେସ୍ଡ କି କୁହନ୍ତି ନା, ମା ଜଣେ ଜଣଙ୍କୁ ଚୁଜ୍ କରିଥାନ୍ତି, ତାଙ୍କ ପାଖକୁ ଯାଇକି ତାଙ୍କୁ ଦର୍ଶନ କରିବାକୁ ମିଳୁଛି, ତାଠୁ ବଡ଼ କିଛି ହେଇପାରିବନି।
ମାନେ ଏଥର ଆପଣ ଭାଗ୍ୟବାନ ବୋଲି ମନେ କରୁଛନ୍ତି?
ପୁରା, ୟେସ୍।
ପୁରା ଆଜି ଭୁବନେଶ୍ୱର ବୁଲିଗଲେ?
ପୁରା ଆଜ୍ଞା।
ତାପରେ ଇଏ ସୂର୍ଯ୍ୟମୟୀଙ୍କ ପ୍ରତିକ୍ରିୟା ଥିଲା, ଯୋଉଠିକି ଆପଣ ଶୁଣୁଥିଲେ କି କୋଉଭଳି ଭାବରେ ସେ ସଜେଇ ହେଇଛନ୍ତି, ସଜେଇ ହେଇକି ଆସିଛନ୍ତି, ପୁରା ଭୁବନେଶ୍ୱରର ପୂଜା ମଣ୍ଡପ ବୁଲୁଛନ୍ତି। ଗତକାଲି କଟକର ପୂଜା ମଣ୍ଡପ ବୁଲିଥିଲେ ଏବଂ ଆଜି ଯେତେବେଳେ ସେ ଭୁବନେଶ୍ୱର ଆସିଛନ୍ତି ଆଉ ଭୁବନେଶ୍ୱର ପ୍ରତିଟି ପୂଜା ମଣ୍ଡପ ବୁଲୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।